ନାହିଁ କି ତୋର ମୁଖ ପର ନାରୀ ଦେଖି ଡାକୁଛୁ।
ଆରେ ହେ ଇରେ ଡାକିଛି ମୁଁ ତ ଡାକିନି। ମୁଁ ମୋ ସାରିଆକୁ ଡାକିନି, ମୋ ଘରକୁ ଆଇବ। ଆଉ ସେ କଣ ବାହାର ଘରେ ରହିନି, ତା ଘରେ ରହିନି କହୁଛି ମୁଁ ଡାକିଛି। ଠକିଲୁ। ଶୁଣିବେ ସବରୀ ଯାହା ପଚାରିଲୁ, ଶୁଣବା ସବରୀ ଯାହା ପଚାରିଲୁ, ଦେଉଛି ତୋତେ ବୁଝାଇ ଏତର ପ୍ରାଣକାନ୍ତ।
ନାହିଁ କରିଦେଲୁ, ପୁଣି ତତେ ଡାକୁଛି। ନାହିଁ କରିଦେଲୁ ଆମ ସାରିଆ ଡାକୁଛୁ, ପୁଣି ତତେ ଡାକୁଛି।
ମତେ ଡାକୁଥିଲି, ତତେ ତ ମୋ ସାରିଆକୁ ଡାକୁଥିଲି। ତୋର ପ୍ରାଣକାନ୍ତ ତତେ ମୁଁ ଡାକୁଛି, ଆଲୋକ ଡାକିବ। ଜୟ ମା ସିଂହ ବାହିନୀ ତୋ ଚରଣ ତଳେ କରେ କରେ କତି କର ଧାରା ଦୟା କର କାଳିକ ପାଇନି ଦୟା କର। ଏ ହିନ୍ଦୁଳର ମରମ ଖାଇ କର ଯଦି ସବର ଅନୁକୂଳେ ତୁମ ଅନୁକୂଳ ଭଗବତୀ ଥାଇ ଅନୁକୂଳେ। ଏ ସାରିଆ ସାରିଆ ରେ ସାରିଆ ସାରିଆ ତୁତେ ସାରିଆ ସାରିଆ ସବର ରାଜା ଲାଗେছে ପାଲା ମୁଲା ଯତନରେ କଲି ବନୁର ବନମାଲି ଦୀପ ଗଲା ମାରି କରି ବେମାନ ନୀତି।
ମହୁ ରଖିବା ଗୋ, ମିଠା ମହୁ ରଖିବ, ସାତପାନିଆ ମହୁ ରଖିବ, ବାଗୁଆ ମହୁ ରଖିବ, ମହୁ ରଖିବା ଗୋ, ମିଠା ମହୁ।
ଆରେ ହେ ଇରେ ଡାକିଛି ଡାକିଛି, ମୁଁ ତ ଡାକିନି।
ମୁଁ ମୋ ସାରିଆକୁ ଡାକିଲି, ମୋ ଘରକୁ ଆଇବ। ଆଉ ସେ କଣ ବାହାର ଘରେ ରହିନି, କାହା ଘରେ ରହିନି କହୁଛି ମୁଁ ଡାକିଛି ଟୋକିଲୁ। ଶୁଣିଲେ ସବରି ଯାହା ପଚାରିଲୁ, ଶୁଣିଲ ସବରି ଯାହା ପଚାରିଲୁ, ଦେଉଛି ତତେ ବୁଝାଇ ଏତର ପ୍ରାଣ କାନ୍ତ।
ନାହିଁ କରିଥିଲୁ, ପୁଣି ତତେ ଡାକୁଛି। ନାହିଁ କରିଥିଲି ଆମ ସାରିଆକୁ ଡାକୁଥିଲି, ପୁଣି ତତେ ଡାକୁଛି।
ମତେ ଡାକୁଥିଲି ତତେ ତ ମୋ ସାରିଆକୁ ଡାକୁଥିଲି। ତୋର ପ୍ରାଣ କାନ୍ତ ତତେ ଡାକୁଛି, ଆଲୋକ ଡାକିବ। ଆଲୋକ ଡାକିବ ସହିଲ ମୋର ପରାଣ ସହି। ଡାକୁଛି ପ୍ରାଣ ସାଇଲ ମୋର ପରାଣ ସହି।
ଏ ଛୋକରି, ଏଇଟା କହୁଛୁ ମୋର ପଲ୍ଲୀର ମୋର ମାଇପକୁ ଡାକୁଥିଲି, ମୋ ସାରିଆକୁ ଡାକୁଥିଲି।
କାଲି ମିଛ କଥା କହୁଛେ।
ପୁଣି କହୁଛି ତତେ ଡାକୁଛି।
ମୁଁ କେନ ଜାଣ।
ପର ଘରକୁ।
ତୋ ମତି ଭ୍ରମ ବୋଧେ ହେଲାଣି। ସକାଳୁ ସକାଳୁ ଟିକେ ପଡି ଯାଇଛି ବୋଧେ, ଦାଣ୍ଡିଆ ଲସି ଟିକେ ପଡି ଯାଇଛି।
ନାଇଁ, ଟିକେ ପ୍ରଶ୍ନ ପଚାରିଦେ, ସମୟ ନାହିଁ।
ଆଜ୍ଞା, ପ୍ରଶ୍ନ ପଚାରୁଛି।
ହଁ, ସମୟ ନାହିଁ।
ଆଉ ଇନ୍ଦ୍ରଦ୍ୟୁମ୍ନ ଜାଣଥିଲେ
ସ୍ୱର୍ଗ ଆହରଣ ସେ କରିଥିଲେ।
ଆଉ ଇନ୍ଦ୍ରଦ୍ୟୁମ୍ନ ଜାଣଥିଲେ
ସ୍ୱର୍ଗ ଆହରଣ ସେ କରିଥିଲେ।
କେତେ ଦିନେ ଯାଇ ଫେରିଥିଲେ କହିବୁରେ ଶବର ବୀର। ଶବରୁଣୀ ମାଗୁଛି ଉତ୍ତର, କହିବୁରେ ଶବର ବୀର, ଶବର। ଆଜ୍ଞା, ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା ହେବାକୁ ଇନ୍ଦ୍ରଦ୍ୟୁମ୍ନ ଯାଇଥିଲେ ବ୍ରହ୍ମାକୁ ଆଣିବାକୁ, କେତେ କଳ୍ପ ପଚାରୁନୁ, କେତେ ବର୍ଷ ପଚାରୁନୁ, ହିସାବ କରି କେତେ ଦିନରେ ଗଲ, କେତେ ଦିନରେ ଫେରିଲ?
ଶୁଣିଲ ସବରି ଯାହା ପଚାରିଲୁ, ଦେଉଛି ତତେ ବୁଝାଇ। ଶୁଣଲ ସବରି ଯାହା ପଚାରିଲୁ, ଦେଉଛି ତତେ ବୁଝାଇ। ମର୍ମେ ମର୍ମେ ତୁହି ଅନୁତାପ କର, କେତେ ଦିନେ ଫେରିଥାଇ ସହସ୍ର ବର୍ଷ ହୋଇ। ତାକୁ ଇନ୍ଦ୍ରଦ୍ୟୁମ୍ନ ଫେରିଥାଇ ସହସ୍ର ବର୍ଷ ହୋଇ। ଯଦି ଆମେ କହିବା କଳ୍ପ କହିଲେ ତା ହିସାବ ଅଲଗା। ଯଦି କଳ୍ପ କହିବା ଏତେ କଳ୍ପ, ତା ହିସାବଟା ଅଲଗା। ବର୍ଷ କହିଲେ ଆମର ପୁରାଣରେ ଜଗନ୍ନାଥ ସଂସ୍କୃତରେ ବି କୁହ ଅଛି ସହସ୍ର ବର୍ଷ। ଯେତେବେଳେ ଫେରିଲେ ବାଲିଚ ରହିଯାଇଥିଲା। ହେତୁ କଣ ସୁନାମି ଆଉନି ଭାରତରେ? କଣ ସୁନାମି ପଡ଼ିବନି? ବିପଦ ପଡ଼ିବନି? ବାଲିଚ ରହେ।
ସେଇଟା ପଚାରିଲି ବହୁତ, ସାର୍ ପଚାରିଲି, କହିପାରିଲାନି। କାରଣ ହିସାବଟା ହଉନି ନା, ସେଇଥିପାଇଁ କହିପାରୁନି। ସାଙ୍ଗେ ସାଙ୍ଗେ ତାକୁ ନେଇ ପଚାରିଲେ ସେ କହିଦେବେ, କହିଦେବେ ସାର୍, ଧରି ପକେଇବେ। କିନ୍ତୁ ଦିନଟା ସାର୍ କେହି କହିପାରୁନାହାନ୍ତି।
ନାଇଁ, ଦିନ ବି କହିହବ ନାହିଁ। କାହିଁକି ନା ଦିନ
ସହସ୍ର ବର୍ଷ। ଆଜ୍ଞା ଶୁଣନ୍ତୁ, ଯଦି ସହସ୍ର ବର୍ଷ ହେଲା ଆମର 30 ସହସ୍ର ବର୍ଷ।
ଶୁଣନ୍ତୁ,
ଦିନ ଯଦି କହିବା 30 ସହସ୍ର ବର୍ଷ, ମାସଟା ଯଦି ହେଲା 30 ଦିନ।
ନାଇଁ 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 ନାଇଁ, ସେମିତି ନୁହେଁ। ସହସ୍ର ଅର୍ଥ ହଉଛି ହଜାର। 30,000 ବର୍ଷ। ଆମର ଭୂତତ୍ଵ ମାନେ ତ କହୁନାହାନ୍ତି ଯେ ମନ୍ଦିରର କାଳ ଏତେ ନିରୂପଣ କରୁନାହାନ୍ତି।
ତେଣୁ ସେଇଟା ଗୋଟେ ବିବଦମାନ ପ୍ରଶ୍ନ। ଆଉ ଦ୍ୱିତୀୟ କଥା ହେଉଛି, ମନ୍ଦିର ତିଆରିର ଗୋଟେ ଫର୍ମୁଲା ଆଗରୁ ଥିଲା ଯେ ସେତେବେଳେ ତ କ୍ରେନ୍ ନଥିଲା, ଯେତିକି ତିଆରି ହେଉଥିଲା ସେତିକି ବାଲି ଭର୍ତ୍ତି କରିଦିଆହେଉଥିଲା, ଉପରେ ପଥର ନେଇକି ଚଢ଼େଇବା ପାଇଁ, କାହିଁକିନା ସେତେବେଳେ କ୍ରେନ୍ ନଥିଲା। ତେଣୁ ଏଟା ବି ଗୋଟେ ବର୍ତ୍ତମାନ ଭୌତିକ ଯୁଗରେ ଆମେ ବି ତାକୁ ଆକଳନ କରିଛୁ ଯେ ମନ୍ଦିରକୁ ପୋତି ପୋତି ସେମିତି କୋଣାର୍କ ମନ୍ଦିର ବି ସେଇ ବେସିସରେ ଆମର ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଯୋଉ ସବୁ ଅଛି, ସେମାନେ କହିଛନ୍ତି।
ସେଇଥିପାଇଁ ସେମାନେ ପଳେଇଲେ।
କିନ୍ତୁ ମୁଁ ବି ସଠିକ ନିରୂପଣ ଉତ୍ତର କହିପାରିବି ନାହିଁ, ତେଣୁ କ୍ଷମା କରିବେ। ହଁ, କଳ୍ପ କହିଲେ ତ ଯାହା ପୁରାଣରେ ଲେଖା ହେଇଛି ସେ ସବୁ କହିଦେଇ ହବ, କିନ୍ତୁ ହଁ, ଠିକ ଅଛି, ଠିକ ଅଛି, ଧନ୍ୟବାଦ। ପ୍ରଶ୍ନ ପଚାରିବା।
ଖୁସିରେ ଟିକେ ହଉ, ଖୁସିରେ ଟିକେ ହଉ।
ଆଚ୍ଛା।
ଖୁସିରେ ଟିକେ ହଉ।
ଆଁ?
ହଉ।